ସମୁଦ୍ରର ଯେଉଁ ରୂପ ଧାରଣ କରିଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସମୁଦ୍ର କେତେ ଅଶାନ୍ତ ଅଛି, ତାର କରାଳ ରୂପ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଦେଖନ୍ତୁ, ଗୋଟେ ଗୋଟେ ଏତେ ଉଚ୍ଚର ଟାଇଡ୍ ଆସୁଛି, ତା ମଧ୍ୟ ବେଳେବେଳେ ଯେ ଏଇ ଯୋଉ ପାଚେରୀ ଦିଆହେଇଛି, ପାଚେରୀକୁ ଜମ୍ପ କରିକି ମଧ୍ୟ ପୁରା ଦୀଘା ଯେମିତି ଟାଉନ ଭିତରକୁ ମଧ୍ୟ ଏଣ୍ଟ୍ରି କରୁଛି। ତେଣୁ ଇଏ କୋଉଠି ନା କୋଉଠି ଜଣାପଡୁଛି ଯେ ବାତ୍ୟା ଆଉ କିଛି ଘଣ୍ଟା ପରେ, ଯେତେବେଳେ ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ପାରାଦୀପ ଠାରୁ ପାଖାପାଖି 200 କିଲୋମିଟର ବ୍ୟବଧାନ ଭିତରେ ଅଛି ଏବଂ ଘଣ୍ଟା ପ୍ରତି ଇଏ ଯେମିତି ଯେତିକି ବେଗରେ ବର୍ତ୍ତମାନ 95 କିଲୋମିଟର ବେଗରେ ପବନ ବହୁଥିବା ବେଳେ ବର୍ତ୍ତମାନ ମଧ୍ୟ ଆମେ ଏଠି ଦେଖୁଛୁ ଏଇ ଯୋଉ ଦୀଘାରେ ଏଠି ମଧ୍ୟ ସେ ସମାନ ସ୍ଥିତି। ବର୍ତ୍ତମାନ ଆମେ ଦେଖୁଛୁ 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ବେଳେବେଳେ ଝୁଙ୍କ ଏଭଳି ରହୁଛି ମଧ୍ୟ ଏଠି ଛିଡ଼ା ବି ହେବା କଷ୍ଟକର ହେଇପଡୁଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯେହେତୁ ଯୋଉ କୁହାଯାଉଛି ଯେ ସୁନ୍ଦର ଲ୍ୟାଣ୍ଡଫଲ୍ କରିବ, ଏହାର ମାତ୍ରା କୁହାଯାଉଛି ଯେ ପାଖାପାଖି 175 କିଲୋମିଟରରୁ 185 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେଣୁ ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏନଡିଆରଏଫ ର ଟିମ୍ ଅଛନ୍ତି ଏବଂ ବେଙ୍ଗଲର ଯୋଉ ପୋଲିସ ମାନେ ଅଛନ୍ତି, ସେମାନେ ବାରମ୍ବାର ଏଠାରେ ସାଇରନ୍ ବଜେଇକି ଲୋକଙ୍କୁ ପରାମର୍ଶ ଦଉଛନ୍ତି ଯେ ଏ ଅଞ୍ଚଳକୁ ନ ଆସିବା ପାଇଁ, କାରଣ ବର୍ତ୍ତମାନ ଏ ଜାଗାକୁ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଯୋଉ ଭାବରେ ସମୁଦ୍ର ଯୋଉଭଳି ଭାବରେ ତାର ଉଗ୍ର ରୂପ ଦେଖାଉଛି, କାରଣ ଯୋଉଭଳି ଭାବରେ ବେଳେବେଳେ ଯୋଉ ଟାଇଡ୍ ଆସୁଛି, ତାକୁ ନେଇକିନା ପାଣି ଯେହେତୁ ସମୁଦ୍ର ଠାରୁ ଉପରକୁ ଚାଲି ଆସୁଛି, ତେଣୁ ଲୋକମାନଙ୍କୁ ଆଜି ଟୋଟାଲ ଏଠି ବାରଣ କରାଯାଇଛି ଗତ। କାରଣ ଆଜି ଯେତେବେଳେ ହାତିଆ, ବାଂଲାଦେଶର ହାତିଆ ଏବଂ ଦୀଘାର ଯୋଉ ରହିଛି ଯେ ଦୀଘାର ଯୋଉ କୁହାଯାଉ ସାଗର ଦ୍ୱୀପ, ତା ଭିତରେ ଯୋଉ ଅଛି ସୁନ୍ଦରବନ, ଇଏ ସେଇ ସୁନ୍ଦରବନରେ ଆଜି ଅପରାହ୍ନରୁ ସନ୍ଧ୍ୟା ଭିତରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ବାତ୍ୟା ପାଖାପାଖି 200 କିଲୋମିଟର ବ୍ୟବଧାନରେ ଅଛି ପାରାଦୀପ ଠାରୁ, ତେଣୁ ଦୀଘା ଠାରୁ ପାଖାପାଖି 375 କିଲୋମିଟର ବ୍ୟବଧାନରେ ରହିଛି। ତେଣୁ ଇଏ ଜଣାପଡୁଛି ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଇଏ ସ୍ଥଳଭାଗ ଅଭିମୁଖେ ଆସୁଛି, ଇଏ କୋଉଠି ନା କୋଉଠି ବାତ୍ୟାର ଯୋଉ ରୂପ ଧୀରେ ଧୀରେ ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି। ତେଣୁ ବିଶେଷ କରି ଓଡ଼ିଶା ଲୋକଙ୍କ ପାଇଁ ଯେହେତୁ ଭୋଗରାଇ ହେଉଛି ସବୁଠାରୁ ବିପଦପୂର୍ଣ୍ଣ ଜାଗା, କାରଣ ଆପଣ ଜାଣିଥାନ୍ତୁ ଭୋଗରାଇ ଲୋକମାନଙ୍କୁ ବିଶେଷ କରି ସେ ଯୋଉ 103ଟି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ସ୍କୁଲ ଘର ହଉ କିମ୍ବା ସାଇକ୍ଲୋନ ସେଡ୍ ହଉ, ସେ ଜାଗାମାନଙ୍କୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ମଧ୍ୟ ପରାମର୍ଶ ଦେଇଛି। ତେଣୁ ଅଧିକାଂଶ ଲୋକ ଯେହେତୁ ବାତ୍ୟା ଆଶ୍ରୟସ୍ଥଳକୁ ଆସୁନଥିଲେ, ତେଣୁ ବର୍ତ୍ତମାନ ସେମାନଙ୍କୁ ଇଭାକୁଏସନ ପ୍ରକ୍ରିୟା ଜାରି ରହିଛି, କିଭଳି ଭାବରେ ସେ ଲୋକମାନେ ଏବେ ଆସିବେ ବାତ୍ୟା ଆଶ୍ରୟସ୍ଥଳକୁ। ତେଣୁ ଇଏ ତ ମୁଁ ଟିକେ ଆଗରୁ ତାଳସର ଚିତ୍ର ଦେଖାଉଥିଲି, ଉଦୟପୁର ଚିତ୍ର ଦେଖାଉଥିଲି। ବର୍ତ୍ତମାନ ଦେଖନ୍ତୁ ଅପୂର୍ବ, ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ସେଇ ଦୀଘା ନ୍ୟୁ ଦୀଘାର ଚିତ୍ର ମୁଁ ଦେଖାଉଛି। ଏଠାରେ ଦୋକାନ ବଜାର ଗତକାଲିଠାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ତା ସହିତ ଯେହେତୁ ବାତ୍ୟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ବିଭିନ୍ନ ହୋଟେଲ ମାନଙ୍କର ଯୋଉ କର୍ମଚାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ଦେଖନ୍ତୁ ବର୍ତ୍ତମାନ ଯୋଉ ଟାଇଡ୍ ବର୍ତ୍ତମାନ ଆସିଲା, ଆପଣ ଦେଖନ୍ତୁ କେତେ ଜଣ ଏ ପାଚେରୀ ଜମ୍ପ କରିକିନା ପୁରା ଏପଟରେ ଆସି ପାଣି ଆସୁଛି ଏବଂ ସମୁଦ୍ର ଭିତରେ ପାଖାପାଖି ଗୋଟା ଗୋଟା ଯଦି ଆମେ କହିବା ଜୁଆରର ବା ଯୋଉ ଉଚ୍ଚତା ଯଦି ଆମେ କହିବା, ଇଏ ପାଖାପାଖି 3ରୁ 4 ମିଟର ଉଚ୍ଚରେ ଜୁଆର ଆସୁଛି ଏବଂ ସମୁଦ୍ର ଗୋଟା ପୁରା ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ତା ସହିତ ଭୀଷଣ ମାତ୍ରାରେ ବର୍ଷା ମଧ୍ୟ ହେଉଛି। ତେଣୁ ବର୍ଷା ସାଙ୍ଗକୁ ପବନ, ତା ସହିତ ସମୁଦ୍ର ଅଶାନ୍ତ, ଇଏ ଜଣାପଡୁଛି ସ୍ପଷ୍ଟ ଭାବରେ ବାତ୍ୟା ପୂର୍ବର ପଦଧ୍ୱନି। କାରଣ ଯେତେବେଳେ ବାତ୍ୟା ଅମ୍ପନ ଆସୁଛି, ତେଣୁ ଅମ୍ପନର ଯୋଉ ତୀବ୍ରତା କୁହାଯାଉଥିଲା ଯେ ପଡ଼ୋଶୀ ପଶ୍ଚିମବଙ୍ଗରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ସ୍ଥିତି ଗମ୍ଭୀର ରହିବ ଏବଂ ସବୁଠାରୁ ଅତ୍ୟଧିକ ପ୍ରଭାବିତ ହୋଇପାରେ ଏ ଦୀଘା, ସୁନ୍ଦରବନ, ସାଗର ଦ୍ୱୀପ ଏବଂ ହାତିଆ ଦ୍ୱୀପ। ତେଣୁ ଏଇ ଭିତରେ ଯେହେତୁ ସେ ଲ୍ୟାଣ୍ଡଫଲ୍ କରିବାର ବାତାବରଣ ରହିଛି, କାରଣ ରାସ୍ତାଘାଟ ସୁନସାନ, ପୁରା ବର୍ଷା ଲାଗି ରହିଛି ମଧ୍ୟରାତ୍ରିରୁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେମିତିକି ଆମେ ଦେଖୁଛୁ ଏନଡିଆରଏଫର ଯୋଉ ଟିମ୍ ଆସୁଛନ୍ତି, ଯେଉଁମାନେ ସେମାନେ ମଧ୍ୟ ପ୍ରଚାର କରୁଛନ୍ତି, ସେମାନେ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ଏନଡିଆରଏଫର ଟିମ୍ ମଧ୍ୟ ଦେଖନ୍ତୁ ଯାଉଛି ସହିତ ସେମାନେ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ଲୋକମାନଙ୍କୁ କେହି ଯେମିତି ସମୁଦ୍ର କୂଳକୁ ନ ଆସିବା ପାଇଁ। ତେଣୁ ସମୁଦ୍ର କୂଳରେ ବିଶେଷ କରି ଦୀଘାରେ 5ରୁ 6 କିଲୋମିଟର ଧରି ଦେଖନ୍ତୁ ଲେଖା ହେଇଛି ଟୁ ବ୍ୟାନ୍ ଏନଡିଏ କୋଲକାତା, ଅର୍ଥାତ୍ ଏଠି ଯଦି ପୁରା ଏ ଅଞ୍ଚଳକୁ ମଧ୍ୟ ଗୋଟେ ପ୍ରକାର ବାରଣ କରାଯାଏ। ଓଡ଼ିଶା ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଯେତେବେଳେ ଗୁରୁତ୍ୱ ଆରୋପ କରିଛନ୍ତି, ସେତେବେଳେ ଅପୂର୍ବ ବିଶେଷ କରି ଭୋଗରାଇ, ବାଲିଆପାଳ ଏ ଦୁଇଟି ବ୍ଲକ ଯେହେତୁ ସମୁଦ୍ର କୂଳରେ ଅବସ୍ଥିତ, ଅଧିକାଂଶ ଲୋକ ଏ ଗାଁରେ ଏବେ ସୁଦ୍ଧା ଇଭାକୁଏସନ ସରିଗଲାଣି। ଆହୁରି ଅନେକ ଲୋକଙ୍କୁ ଯେଉଁମାନେ ସୁବର୍ଣ୍ଣପୁର ଚଡ଼ରେ ଥିଲେ, ସେଠି 15ଟି ପରିବାର ଥିଲେ, ତା ଭିତରୁ ଗତକାଲି 5ଟି ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ବାକି ଆଜି ଆମେ ଦେଖୁଛୁ ଯେ ଆହୁରି ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ଇଏ ହେଉଛି ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଗତକାଲି ଯଦି ଆମେ କହୁଥିଲୁ ଯେ 83,000 ପାଖାପାଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବାର ଟାର୍ଗେଟ କରାଯାଇଥିଲା, ତା ବୋଧହୁଏ ଫୁଲଫିଲ୍ ହେଇନଥିଲା। ତେଣୁ ଆଜି ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାରେ ପାଖାପାଖି ଯେଉଁ ଟାର୍ଗେଟ ରହିଛି, ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କିଭଳି ଭାବରେ ଏ ବାତ୍ୟାର ମୁକାବିଲା କରାଯାଇପାରିବ, ଇଏ ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ସମୁଦ୍ର ପାଖାପାଖି ଅଞ୍ଚଳ ବିଶେଷ କରି ଅଧିକ ପ୍ରଭାବିତ ହେବ ବୋଲି ଯେହେତୁ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକିନା ଏଭଳି ପଦକ୍ଷେପ ନିଆଯାଉଛି। ଯେମିତିକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପଡ଼ୋଶୀ ବେଙ୍ଗଲ ସରକାର ମଧ୍ୟ ଆମେ ଦେଖୁଛୁ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, କାରଣ ସମୁଦ୍ର ବେଶୀ ଅଶାନ୍ତ ହେଉଛି, ବେଳେବେଳେ ଉପରକୁ ମଧ୍ୟ ମାଡ଼ି ଆସୁଛି। କାରଣ ଇଏ ଯେତେ ରାତି ହେବ, ଯେତେ ସନ୍ଧ୍ୟା ହେବ, ଅନୁମାନ କରାଯାଉଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବୋଧହୁଏ ଆହୁରି ଅଧିକ ପବନ ଏବଂ ତା ସହିତ ସମୁଦ୍ର ମଧ୍ୟ ଜୁଆରିଆ ହୋଇ ଉଚ୍ଚକୁ ମାଡ଼ି ଆସିପାରେ।